ଜଗଦଲପୁର ଗ୍ରାମରେ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ଅନୁଷ୍ଠିତ, ବିଧାୟକଙ୍କ ଦ୍ୱାରା ଶିଳାନ୍ୟାସ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଲପୁର ଗ୍ରାମରେ ଚଳିତ ବର୍ଷ ରଜ ସଂକ୍ରାନ୍ତି ଦିନ ମହାଆଡ଼ମ୍ବରରେ ମା ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା 3 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇ ସନ୍ଧ୍ୟା ସମୟରେ ମାଙ୍କ ଘଟ ବିଭିନ୍ନ ସାହି ପରିକ୍ରମା କରାଯାଇଥିବା ଦେଖିବାକୁ ମିଳିଛି। ଯାତ୍ରା 3 ଦିନ ଧରି ଚାଲୁଥିବା ଦେଖି ଭକ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଯାତ୍ରା ପ୍ରଥମ ଦିନରେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଚିନ୍ମୟାନନ୍ଦ ମହାରାଜ, ଲଚାପଡ଼ା ସରପଞ୍ଚ ଏଲ୍ ମୋହନ ଦାସ, ଜଗଦଲପୁର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ସମିତି ସଭ୍ୟ ରବୀନ୍ଦ୍ର ପାତ୍ର, ବ୍ଲକ ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା, ଦିଗପହଣ୍ଡି ହରପ୍ରିୟା ଆଶ୍ରମର ଜଗି ଦେବଦତ୍ତ ମହାରାଜ ସହ ବହୁ ଅତିଥିଗଣ ମା ସାଆନ୍ତାଣୀଙ୍କୁ ଦର୍ଶନ କରିଥିଲେ। ପରେ ଏକ ସଭା ଆୟୋଜନ ହୋଇଯାଇଛି। ଉକ୍ତ ସଭାରେ ଯୋଗ ଦେଇଥିବା ଅତିଥିଙ୍କୁ ସମାଜସେବୀ ପଞ୍ଚାନନ ସାହୁଙ୍କ ଦ୍ୱାରା ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଦିଆଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଗ୍ରାମବାସୀଙ୍କ କଥାକୁ ରକ୍ଷା ମାଙ୍କ ଅସ୍ଥାୟୀ ମଣ୍ଡପ ନିମନ୍ତେ ଶିଳାନ୍ୟାସ କରିଥିଲେ ବିଧାୟକ ଓ ବିଧାୟକ ପାଣ୍ଠିରୁ ଅସ୍ଥାୟୀ ମଣ୍ଡପ ନିମନ୍ତେ ପାଇଁ 5 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ବିଧାୟକ ଶ୍ରୀ ମହାପାତ୍ର। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଜେପି ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ, ବ୍ରହ୍ମପୁର ସହରର ଟି ଗୋପୀ, ସମାଜସେବୀ ଉଦୟ ବେହେରା, ସମାଜସେବୀ ରାଧାମୋହନ ପାତ୍ର, ଲାଠି ସରପଞ୍ଚ ରାଧାମୋହନ ସେଠୀ, କେ ସୁଦାମ ପାତ୍ର, କୁରା ସେଠୀ, ବଦ୍ରିନାଥ ସାବତ, ଏ ବାବୁଲା ପାତ୍ର ସହ ବହୁ ଗ୍ରାମବାସୀ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆସିଥିଲେ।
ସାର୍।
ପ୍ରଥମେ ତ ମୁଁ ମୋର ନିର୍ବାଚନ ମଣ୍ଡଳୀ ତଥା ଜଗଦଲପୁର ତଥା ଲୋଚାପଡ଼ାର ଆମର ସମସ୍ତ ଜନସାଧାରଣଙ୍କୁ ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ତା ସହିତ ଆଜି ମା ଗ୍ରାମଦେବତୀଙ୍କର, ବୁଢ଼ୀ ସାନ୍ତାଣୀଙ୍କର ଆଜି ଦର୍ଶନ ବି ହେଲା। ତା ସହିତ ମାଙ୍କର ଗୋଟେ ଅସ୍ଥାୟୀ ଖୋଲା ମଣ୍ଡପର ଯେଉଁ ଗୋଟେ ଡିମାଣ୍ଡ ରହିଥିଲା ଅନେକ ଦିନରୁ, ଆଜି ତାର ଶିଳାନ୍ୟାସ ବି ହେଲା। ଏବଂ ମୋର ଆଶା ଯେ ନିଶ୍ଚିତ ଭାବରେ ମାର ଆଶୀର୍ବାଦରେ, ବୁଢ଼ୀ ସାନ୍ତାଣୀଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆର ବର୍ଷକୁ ଆମେ ଚାହିଁବା ଯେମିତି ଆର ସମ୍ପୂର୍ଣ୍ଣ ହେବ ଏବଂ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେବ ଏବଂ ତା ସହିତ ମାଙ୍କର ଅସ୍ଥାୟୀ ମଣ୍ଡପ ଯେମିତି କାର୍ଯ୍ୟରେ ଲାଗିବ। ନେତା ହିସାବରେ ଏବଂ ଅଭିନେତା ହିସାବରେ ଦୁଇଟା ଯାକରେ ମୁଁ ଏତିକି କହିବି ଯେ ସମସ୍ତଙ୍କୁ ଏ ଗଣପର୍ବ ପାଇଁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣ ସମସ୍ତଙ୍କର ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ।
ପୂର୍ବେ ଆମର ବର୍ଷା ପାଇଁ ବୋଲି ରଜର ଜଷ୍ଟ ହୋମ କରୁଥିଲେ, କିନ୍ତୁ ଏବେ କିଛି ବର୍ଷ ହେଲା ଚାଷୀ ମାନେ ପ୍ଲସ୍ ଆମ ଗାଁର ସବୁ ଲୋକ ମିଶିକି ସାହି ସାହିରେ ଏବେ ବଡ଼ ଧୁମଧାମରେ ରଜ ସଂକ୍ରାନ୍ତି ପାଳନ କରୁଛୁ। ଏବଂ ଆପଣ ବି ଦେଖୁଥିବେ କେତେ ଗହଳି ଅଛନ୍ତି ଆମ ଗାଁରେ। ଏବଂ ଆମର 3 ଦିନ ଏ ଯାତ୍ରାଟି ହେବ। ଆଜି ଆମର ପଟୁଆର ଗାଁର ଗ୍ରାମଦେବୀ ବୁଲିବେ ସାହି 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 ଏବଂ କାଲିକୁ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ। ଆଉ ବର୍ଷା ବି ହେଉଛି, ବହୁତ ଭଲ ଗୋଟେ ଆମକୁ ସାଇନ୍ ବି ମିଳିଛି ମାଆଙ୍କ ଦୟାରୁ। ଏବଂ ଏବେ ରଜଯାତ୍ରା ପରେ ପରେ ଚାଷୀମାନେ ମଧ୍ୟ ଆମର ଚାଷ କାମ କରିବା ପାଇଁ କରିବେ। ତ ମୁଁ ତ ଆକ୍ଚୁଆଲି ଜନ୍ମ ନ ହେବା ପୂର୍ବରୁ ହେଉଛି ବୋଲି ମୁଁ ଶୁଣୁଛି ଏବଂ ଆଗରୁ ମାନେ ମୋତେ ତ ଏବେ 33 ବର୍ଷ ହେଲାଣି, ତା ପୂର୍ବରୁ କ'ଣ ହେଉଛି କ'ଣ ନାହିଁ ମୁଁ ବି ଜାଣିନି। କିନ୍ତୁ ମୁଁ ଯାହା ଶୁଣିବାରେ ଆମର ଅଜା, ତାଙ୍କ ଅଜା କାଳରୁ ରଜଯାତ୍ରା ପାଳନ ହେଉଛି।
ରଜ।
ପବିତ୍ର ରଜ ପର୍ବ ଇଏ କୃଷକମାନଙ୍କର ଏକ ମହତ୍ୱପୂର୍ଣ୍ଣ ପର୍ବ, ଆମ ସମସ୍ତଙ୍କ ପାଇଁ ଗଣପର୍ବ। ମାଟି ଆଜି ରଜସ୍ୱଳା ହେଇଛି, ତେଣୁ ଆମେ ସମସ୍ତେ ଆଶା କରୁଛେ ଏ ଭୂମାତା ଆମକୁ ଏ ବର୍ଷ ପାଇଁକି ଭଲ ଫସଲ ଦେବ, ଆମେ ସମସ୍ତେ ସୁରୁଖୁରୁରେ ବଞ୍ଚିବା, ଏତିକି ପ୍ରାର୍ଥନା। ତେଣୁ ଏ ପବିତ୍ର ରଜ ଅବସରରେ ମାନନୀୟ ବିଧାୟକ ଆମର ଗାଁକୁ ଆସିଲେ, ତେଣୁ ଲୋକମାନଙ୍କର ଯାହା ପ୍ରତିଶ୍ରୁତି ଥିଲା ତାକୁ ପୂରଣ କଲେ, ଶିଳାନ୍ୟାସ କଲେ। ତେଣୁ ଆମ ପାଇଁକି ନିଶ୍ଚିତ ଭାବରେ ଖୁସିର ଦିନ ଯେ ଆମର ନେତା, ଆମର ଏଇ ଅଞ୍ଚଳର ପ୍ରତିନିଧି ଆମମାନଙ୍କର ପର୍ବରେ ସାମିଲ ହେଲେ, ଆମ ସମସ୍ତଙ୍କୁ ସହଯୋଗ କଲେ, ସମସ୍ତଙ୍କୁ ରଜର ଶୁଭକାମନା ଦେଲେ। ଆମେ ବି ସେୟା ହିଁ ଦେବା।
ଜନସାଧାରଣଙ୍କର ମଙ୍ଗଳ ପାଇଁକି ଆମେ ସେୟା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ଏ ରଜ ସମସ୍ତ ପାଇଁ ମଙ୍ଗଳମୟ ହଉ, କୃଷକମାନଙ୍କର ପ୍ରଭୂତ ଉନ୍ନତି ସାଧିତ ହଉ।
ଜଗଦଲପୁର ଗ୍ରାମ ପଞ୍ଚାୟତରେ ପ୍ରତିବର୍ଷ ଭଳି ରଜ ଯାତ୍ରା ଅନୁଷ୍ଠିତ ହୁଏ ମାଙ୍କର। ଆଉ ସେଇ ଅନୁଷ୍ଠିତ ଯାତ୍ରାରେ ମାନ୍ୟବର ବିଧାୟକ ବି ଉପସ୍ଥିତ ରହିଥିଲେ, ଆଉ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ମାନେ ଉପସ୍ଥିତ ଥିଲେ, ଆଉ ସ୍ଥାନୀୟ ସରପଞ୍ଚ ସମିତ ଭାଇ ବି ଉପସ୍ଥିତ ଥିଲେ, ଆଉ ଜଗଦଲପୁର ଗ୍ରାମବାସୀ ବି ଉପସ୍ଥିତ ଥିଲେ। ଅତି ସୁନ୍ଦର ଭାବେ ରଜ ଯାତ୍ରା ମାଙ୍କର ଆଜି ଯାତ୍ରା, ଆଉ ବର୍ଷା ବି ହେଉଛି, ଆଉ ଶୁଭ ଦୃଷ୍ଟି ବି ମାଙ୍କର ରହିଛି। ଏ ତ ସଂସ୍କୃତି, ଏ ତ ପରମ୍ପରା ରଜ ଆମର ଗଞ୍ଜାମର। ଆଉ ଅତି ସୁନ୍ଦର ଭାବେ ବି ଉପଭୋଗ କରୁଛନ୍ତି। ଆଉ ଗାଁରେ ବି ଆଜି ଜଗଦଲପୁରର ବି ଗୋଟେ ମନ୍ଦିର ପାଇଁ ଗୋଟେ ପ୍ରତିଶ୍ରୁତି ବି ଦେଇଥିଲେ, ସ୍ଥାୟୀ ମଣ୍ଡପ ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ମାଙ୍କର ଯେତେବେଳେ ଯାତ୍ରା ହୁଏ ସ୍ଥାୟୀ ମଣ୍ଡପ ପାଇଁ। ଆଉ ସେଇ ପ୍ରତିଶ୍ରୁତିକୁ ରକ୍ଷା କରି ମାନ୍ୟବର ବିଧାୟକ ବି ତାଙ୍କର ନିଜର ପାଣ୍ଠିରୁ 5 ଲକ୍ଷ ବି ପ୍ରଦାନ ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଅତି ସୁନ୍ଦର ଭାବେ ଗାଁଙ୍କର ବି ଭଲରେ ଯାତ୍ରା ହେଉଛି।
ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।